ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ବାହାରି ଯାଇଛି ଏବେ ଗୋଟେ ଜାଗାକୁ। ତ ମୋ ଗାଡ଼ି ବାହାରେ ଥିଲା, ଗାଡ଼ି ବାହାର ଅନ୍ କରିକି ମୁଁ ବାହାରି ପଡ଼ିଲି ଏବେ। ଏଇଟା ଦେବଗଡ଼ର ଓଭରବ୍ରିଜ୍, ରିଆମାଳ ରୋଡ଼। ସେଠୁ ଓଭରବ୍ରିଜ୍ଠୁ ଟର୍ନ କରିକି ଆମେ ତିଲେଇବଣି ରୋଡ଼ରେ ଯିବା। ତ ସେଠୁ ଆମେ ଟର୍ନ କଲା ପରେ ଏଇଟା ତିଲେଇବଣି ଓଭରବ୍ରିଜ୍। ଭାଇରେ, କେତେ ସୁନ୍ଦର ଦେଖାଯାଉଛି ନାଇଟ୍ ଭ୍ୟୁ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ବାଇକ୍ ଚଲାଉଛି, ସେଥିପାଇଁ ଟିକେ ହଲି ଯାଉଛି। ଅତି ସୁନ୍ଦର ଦେଖନ୍ତୁ କେମିତି ଦେଖାଯାଉଛି। ଜମେନକିରା ଏଠୁ ସିଙ୍ଗଲ ରୋଡ଼। 7:18ରେ ମୁଁ ବାହାରିଥିଲି, ଏଠି 7:52 ହେଇଯାଇଛି ଜମନକିରାକୁ ପହଞ୍ଚିବା ପାଇଁ। ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ଲାଗି। ବଡ଼ରମା ଘାଟି, ଏଠି ସିଙ୍ଗଲ ରୋଡ଼, ତ ସେଥିପାଇଁ ଗାଡ଼ି ପଛେ ପଛେ ହିଁ ଯିବାକୁ ପଡ଼ିବ। ବହୁତ ଲୋକ ହେଲେ ବି ଓଭରଟେକ୍ କରିକି ଯାଉଛନ୍ତି, କିନ୍ତୁ ମୁଁ ଓଭରଟେକ୍ କରି ଯାଉନି, କାହିଁକିନା ଆଗ ପଟୁ ଗାଡ଼ି ଫାଡ଼ି ବହୁତ ଆସୁଛି। ସିଙ୍ଗଲ ରୋଡ଼ ଗୌଡ଼ପାଲି ଯାକେ ଦେଖିବା, ଏମିତି ଯିବା। ଆଉ ଫାଇନାଲି ମୁଁ ଗୌଡ଼ପାଲି ଯାକେ ହେଇଯାଇଛି। ଏବେ ଫୋର୍ ୱେରେ ଯାଉଛି, ତ ଏବେ ଟିକେ ସ୍ପିଡ଼ରେ ଯିବା। ଗୌଡ଼ପାଲି ପରେ ଫୋର୍ we ଅଛି, ସେଠୁ ମଝିରେ ଟିକେ ସିଙ୍ଗଲ ରୋଡ଼ ଅଛି ଆଉ ଜମନକିରାରୁ ଗୌଡ଼ପାଲି ଯାକେ। ଆଉ ଫାଇନାଲି ମୁଁ ପଡ଼ିଆବାହାଲ ତ ପହଞ୍ଚିଗଲି। ଏଠି ପଡ଼ିଆବାହାଲରେ ଟିକେ ଅଟକିକି ପାଣି ପୁଣା ଟିକେ ପିଇଦେଲି। ତ ଭାରତ ପେଟ୍ରୋଲ ପମ୍ପ ପାଖରେ ରହିଗଲି ଟିକେ, ସେଠି ଥଣ୍ଡା ପାଣି ପୁଣା ପିଇଦେଲି ଟିକେ। ସେଠୁ ବାହାରିଛି ଏବେ ଯେଉଁ ଜାଗାକୁ ଯାଉଛି, ୱେଟ୍ କରିଥାନ୍ତୁ। ମୁଁ କେଉଁ ଜାଗା ଯାଉଛି, କ'ଣ ପାଇଁ ଯାଉଛି, ଭିଡ଼ିଓରେ ସବୁ ଦେଖେଇବି ଆପଣମାନଙ୍କୁ। ରେ, ମୋ ଚୁଟିର ହାଲତ ଖରାପ हो गया। ହଉ ଚାଲ, ପହଞ୍ଚିକି ଦେଖେଇବି। ଫାଇନାଲି ଯେଉଁ ଜାଗାକୁ ଆସିବାର ଥିଲା ସେ ଜାଗା ପହଞ୍ଚି ଯାଇଛି, ପହଞ୍ଚି ଯାଇଛି। ତ ୱେଟ୍ କରିଛି ଟାଇମ୍ ହେବା ତକ୍। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ, ଭିତରକୁ ଯିବା। ଭିତରକୁ ଯାଉଛୁ ଏବେ। ଏମିତି କିଛି ଅଛି ଭିତରେ ଏଣ୍ଟ୍ରି କଲା ପରେ। ତ ଆମେ ଆଗକୁ ଦେଖିବା। ତ କିଛି ସମୟ ଲାଗି ଆସିଥିଲି, ତାଙ୍କେ ପାଇଗଲି। ତାର ଲାଗି ବୋଲି ଆସିଥିଲି ସୋନପୁର। ହେଲା, ବହୁତ ହେଲା। ଭିଡ଼ିଓଟି ଏଇଠି ହିଁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ରାତି ବହୁତ ହେଇଗଲାଣି ଆଉ ଭିଡ଼ିଓ କରିହେବନି, ସେଥିପାଇଁ ଏଇଠି ଭିଡ଼ିଓ।